ଟଙ୍କା 14 ପଇସା ବଢ଼ିଛି। ସେଭଳି ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର 97 ଟଙ୍କା 77 ପଇସା ହେଇଛି ଏବଂ ଡିଜେଲ ଲିଟର ପିଛା 99 ଟଙ୍କା 67 ପଇସା ହେଇଛି। ସେହିପରି ବଢ଼ିଥିବା ପେଟ୍ରୋଲ ଆଉ ଡିଜେଲର ଦର ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା ପାର କରିଛି। ସେଭଳି ସିଏନ୍ଜି ଦରରେ ମଧ୍ୟ ବୃଦ୍ଧି ଘଟିଛି। ସିଏନ୍ଜି ଦରରେ 2 ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ ଏହି ନୂଆ ବର୍ଦ୍ଧିତ ଦର ଲାଗୁ ହୋଇଛି। ପେଟ୍ରୋଲ ଡିଜେଲ ଦର ବଢ଼ିଛି, ସିଏନ୍ଜିର ଦର ମଧ୍ୟ ବଢ଼ିଛି। ଦେଶବ୍ୟାପୀ ପେଟ୍ରୋଲ ଆଉ ଡିଜେଲର ଦର 3 ଟଙ୍କାରୁ ଅଧିକ ବଢ଼ିଛି। ପେଟ୍ରୋଲ 3 ଟଙ୍କା 14 ପଇସା ଆଉ ଡିଜେଲ 3 ଟଙ୍କା 11 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 104 ପାର କରିଛି। ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି। ପୁରା ଦେଶରେ ଏ ବର୍ଦ୍ଧିତ ଦର ଆଜିଠାରୁ ହିଁ ଲାଗୁ ହେଉଛି। ସେପଟେ ପେଟ୍ରୋଲ ଆଉ ଡିଜେଲର ଦର ତ ବଢ଼ିଛି, କିନ୍ତୁ ତାପରେ ବି ପେଟ୍ରୋଲ ଡିଜେଲ ପକାଇବା ପାଇଁ ଟାଙ୍କିରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଗୁରୁବାର ଠାରୁ, କାଲିଠାରୁ ଏ ପ୍ରବଳ ଭିଡ଼ ଟାଙ୍କିରେ ଦେଖିବାକୁ ମିଳୁଛି। ଖାସ କରି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ପକାଇବା ପାଇଁ ଲମ୍ବା ଧାଡ଼ିରେ ଲୋକମାନେ ଅପେକ୍ଷା କରି ରହୁଛନ୍ତି। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ସେମାନଙ୍କର ପାଳି ପଡ଼ୁଛି ଆଉ ପେଟ୍ରୋଲ ଡିଜେଲ ସେମାନେ ପକାଇକି ଯାଉଛନ୍ତି। କିନ୍ତୁ ବାରମ୍ବାର ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଏକଥା କୁହାଯାଉଛି, ପେଟ୍ରୋଲ କମ୍ପାନୀ ବିକ୍ରୟ, ପେଟ୍ରୋଲ ବିକ୍ରୟ କରୁଥିବା କମ୍ପାନୀ ଗୁଡ଼ିକ ତରଫରୁ ମଧ୍ୟ କୁହାଯାଉଛି କି ପେଟ୍ରୋଲ ଅଭାବ ନାହିଁ, ସଙ୍କଟ ନାହିଁ। ତଥାପି ଲୋକମାନଙ୍କ ଭିତରେ ଯେଉଁ ଗୁଜବ ରହିଛି ବା ଲୋକମାନଙ୍କ ଭିତରେ ଯେଉଁ ବ୍ୟସ୍ତତା ରହିଛି, ସେମାନେ ପେଟ୍ରୋଲ ଡିଜେଲ ପକାଇବା ପାଇଁ ଯାଉଛନ୍ତି। ଯେଉଁମାନେ ସାଧାରଣ ଦିନ ପରି ପେଟ୍ରୋଲ ଡିଜେଲ ପକାଇବା କଥା ସେମାନେ ପକାଉଛନ୍ତି। ତା ସହିତ ଆହୁରି ବହୁ ସଂଖ୍ୟାରେ ଲୋକମାନେ ଏବେ ପେଟ୍ରୋଲ ଡିଜେଲ ପକାଇବା ପାଇଁ ଟାଙ୍କିରେ ଭିଡ଼ ଲଗାଇଛନ୍ତି। ତ ଡିଜେଲ ଅଭାବ ଯୋଗୁଁ ଟ୍ରକ୍ ବନ୍ଦ ହେବା ନେଇ ଆଶଙ୍କା କରାଯାଉଛି। ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ଚିନ୍ତା ବଢ଼ିଛି, କାରଣ ଡିଜେଲ ଅଭାବ ଯୋଗୁଁ ଏବେ ଲକ୍ଷାଧିକ ଟ୍ରକ୍ ବନ୍ଦ ହୋଇପାରେ। ଟ୍ରକ୍ ମାଲିକ ମହାସଂଘର ସମ୍ପାଦକ ପ୍ରଣବ ପରିଜାଙ୍କର ଏ ସୂଚନା। ଲକ୍ଷାଧିକ ଟ୍ରକ୍ ଡିଜେଲ ସଙ୍କଟ ଯୋଗୁଁ ବନ୍ଦ ହେବାକୁ ଯାଉଛି। ଗୋଟିଏ ଟ୍ରକ୍କୁ 3ରୁ 5,000 ଟଙ୍କା ଭିତରେ ଡିଜେଲ ମିଳୁଛି। ଏବେ କିଛି ଟ୍ରକ୍ ବନ୍ଦ ହୋଇଛି, ଆଗକୁ ସବୁ ବନ୍ଦ ହୋଇଯାଇପାରେ।
ଆମେ ପୁରା ଦିନ ଦେଖୁଛନ୍ତି ପେଟ୍ରୋଲ ପମ୍ପ ଭିଡ଼। କିଛି ପେଟ୍ରୋଲ ପମ୍ପରେ ତେଲ ମିଳୁନି, ବନ୍ଦ ରହିଛି। ତାର କାରଣ ଗୁଜବ ନା ପ୍ରକୃତରେ ତେଲ ମିଳୁନି, ସେ ଜିନିଷ ସିଧାସଳଖ ଭାବେ ଆମେ କଥା ହେବା। ଆମ ସହିତ ଅଛନ୍ତି ରାଜ୍ୟ ଟ୍ରକ୍ ଆସୋସିଏସନ୍ ମହା ଟ୍ରକ୍ ମହାସଂଘ, ରାଜ୍ୟ ଟ୍ରକ୍ ମହାସଂଘର ସାଧାରଣ ସମ୍ପାଦକ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଏଇ ଯେଉଁ ଆକ୍ଚୁଆଲି ଯେଉଁ ତେଲ ଟାଙ୍କିରେ ଯାହା ସରକାର କହୁଛନ୍ତି ତେଲ ଆଭେଲେବୁଲ୍ ଅଛି, ତେଲ କମ୍ପାନୀ ବି କହୁଛି ଆଭେଲେବୁଲ୍ ଅଛି, କିନ୍ତୁ ଆପଣ କ'ଣ ଫେସ୍ କରୁଛନ୍ତି ପ୍ରାକ୍ଟିକାଲି?
ସେଇଟା ଗୋଟେ ଧୁଆମାଣ କଥାବାର୍ତ୍ତା କେବଳ। ମୁଁ କହିବି ଯେ ଆପଣ ଯଦି ପଚାରୁଛନ୍ତି, ଯଦି ସରକାର କହୁଛନ୍ତି ତେଲ ଟାଙ୍କି ସବୁ ଖୋଲା ଅଛି, ତେଲ ସଫିସିଏଣ୍ଟ ପର୍ଯ୍ୟାପ୍ତ ପରିମାଣରେ ଅଛି ବୋଲି, ସେଇଟା ଏକଦମ ସମ୍ପୂର୍ଣ୍ଣ ଭୁଲ କଥା। ଆପଣ ଦେଖନ୍ତୁ, ଯାହା ଆପଣ ଅଙ୍ଗେ ଲିଭେଇଛନ୍ତି, ଆପଣ ବି ଯାହା ଦେଖୁଛନ୍ତି, ଆମେ ବି ସେୟା ଦେଖୁଛୁ। ରାଜ୍ୟରେ ବିଭିନ୍ନ ଜାଗାରେ ପେଟ୍ରୋଲ ପମ୍ପ ବନ୍ଦ ଅଛି ତେଲର ଅଭାବ ପାଇଁ। ଗାଡ଼ିବାଲା ତେଲ ଠିକ୍ରେ ପାଉନାହାନ୍ତି। ଟ୍ରକ୍ ବାଲାଙ୍କୁ 2000, 3000 ଏମିତି କରିକି ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ଦିଆଯାଉଛି। ମୁଁ ଆଜି ଓଡ଼ିଶାର ଆମର ବିଭିନ୍ନ ଜାଗାରେ ସବୁ ସଂଘ ରହିଛି। ଯେହେତୁ ମୁଁ ସାଧାରଣ ସମ୍ପାଦକ ଅଛି ରାଜ୍ୟ ଟ୍ରକ୍ ମାଲିକ ମହାସଂଘର, ମୁଁ ଆମର ଯେତେ ଆଫିଲିଏଟେଡ୍ ଆସୋସିଏସନ୍ ଅଛି, ସବୁ ଆସୋସିଏସନ୍ ସହିତ କଥା ହେଇଛି। ବିଭିନ୍ନ ଜାଗାରେ ତୈଳ ସଙ୍କଟ ରହିଛି ଆଉ ତେଲର ଘୋର ଅଭାବ ଅଛି। ବିଭିନ୍ନ ଜାଗାରେ ତେଲ ପାଇଁ ଗାଡ଼ି ମଧ୍ୟ ଛିଡ଼ା ହେଇଛି। ଆଉ ସରକାର ଯେଉଁଟା କହୁଛନ୍ତି ସେଇଟା ଠିକ୍ କଥା ନୁହେଁ।
ଆଚ୍ଛା, ଆମେ କହିପାରିବା ଯଦି ଆପଣ ତେଲ ମାନେ ନ ପାଇବେ କ'ଣ ସବୁ ପ୍ରୋବ୍ଲେମ୍ ହେବ? ଆଉ ଆପଣ ଏବେ ଯେଉଁ ତେଲ ଟାଙ୍କିରୁ ତେଲ ପକାଉଛନ୍ତି, ସେ କେତେ ତେଲ ଆପଣଙ୍କୁ ଦେଉଛନ୍ତି?
ତେଲ ନ ପାଇଲେ କ'ଣ, ଆପଣ ତୈଳ ବିନା ହାହାକାର ହେଇଯିବ ଦୁନିଆ, ବୁଝିପାରିଲେ? ଆଉ ସେଥିପାଇଁ ତ ଏତେ ମହାସଂଗ୍ରାମ ଚାଲିଛି। ତେଲ ଯଦି ନ ହେବ, ସବୁ ସପ୍ଲାଇ ଚେନ୍ ଟୋଟାଲ ଡିଷ୍ଟର୍ବ ହେଇଯିବ। ତା ଦ୍ୱାରା ଖାଉଟି ଜିନିଷ ବଢ଼ିବ, ବଜାର ଦର ବଢ଼ିବ, ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ଦେଖାଯିବ। ଆମର ଯେଉଁ ମାଇନିଂ ମେଟେରିଆଲ ସବୁ ପରିବହନ ହେଉଛି ଟ୍ରକ୍ରେ, ସେଗୁଡ଼ା ସବୁ ବନ୍ଦ ରହିବ। ବିଭିନ୍ନ ପ୍ରକାର ଆପଣ ଟ୍ରକ୍ ଯେତେ ଯେତେ ଦ୍ରବ୍ୟ ସବୁ ଟ୍ରକରେ ପରିବହନ ହେଉଛି, ସମସ୍ତ ପ୍ରକାରର ପରିବହନ ବାଧାପ୍ରାପ୍ତ ହେବ ଯଦି ଡିଜେଲ ନ ମିଳେ ମାର୍କେଟରେ।
ଆଚ୍ଛା, ଆମେ ଦେଖୁଛୁ କିଛି ଜାଗାରେ ବି ଟ୍ରକ୍ ମାନେ ଲାଇନ୍ ଦେଇକି ତେଲ ପକାଉଛନ୍ତି, କିନ୍ତୁ ଆପଣ କେମିତି କହୁଛନ୍ତି ତେଲ ଅଭାବ ବୋଲି?
ନାଇଁ, ଯେଉଁଠି ଲାଇନ୍ ଦେଇ କାହିଁ ଆପଣ କ'ଣ ଆଗରୁ ଦେଖିଥିଲେ ଟ୍ରକ୍ ବାଲା ଲାଇନ୍ ଦେଇକି ତେଲ ପକାଉଥିଲେ ବୋଲିକିରି? ଟ୍ରକ୍ ବାଲା ଯାଉଥିଲେ, ତାଙ୍କର ଯେତିକି ଆବଶ୍ୟକତା ଅଛି, ତାଙ୍କର ଯେତିକି ରିକ୍ୱାରମେଣ୍ଟ ଅଛି, ସେ ତେଲ ପକାଇ ଯାଉଥିଲେ। ଯେହେତୁ ବର୍ତ୍ତମାନ ଅଭାବ ଅଛି, ଗାଡ଼ି ବିଭିନ୍ନ ଜାଗାରେ ତେଲ ମିଳୁନାହିଁ, ତେଣୁ ଯେଉଁ ଜାଗାରେ ମିଳୁଛି ସେଠି ଲୋକ ଲାଇନ୍ ଲଗାଉଛନ୍ତି। ଆଉ ସେଠି ଲାଇନ୍ ଲଗେଇଲେ ମଧ୍ୟ ଯେ ପୁରା ମାତ୍ରାରେ ତେଲ ପାଉଛନ୍ତି ତା ମଧ୍ୟ ନୁହେଁ। ଟାଙ୍କିବାଲା ବାଧ୍ୟ କରୁଛି, ତମେ 2000 ଟଙ୍କା ନିଅ, ତମେ 3000 ଟଙ୍କା ନିଅ, କେଉଁଠି କେଉଁଠି 5000 ଟଙ୍କାରେ ମିଳୁଛି। ପେଟ୍ରୋଲ ତ 1000 ଟଙ୍କାରୁ ଅଧିକାରେ ଦେଉନାହାନ୍ତି। ମୋଟରସାଇକେଲ ବା ସ୍କୁଟର ବାଲାଙ୍କୁ 100 ଟଙ୍କା ଦେଉଛନ୍ତି, କାର୍ ଫାର୍ ଯିଏ ଯାଉଛନ୍ତି ତାଙ୍କୁ 1000 ଟଙ୍କାର ମ୍ୟାକ୍ସିମମ୍ ଦେଉଛନ୍ତି। ଯାହା ଭୁବନେଶ୍ୱର ପରିସ୍ଥିତି ଅଛି, କଟକର ଯାହା ପରିସ୍ଥିତି ଅଛି। ଆଜି ତ କଟକରେ ବହୁତ ଟାଙ୍କି ବନ୍ଦ ଥିଲା, ଭୁବନେଶ୍ୱର ମଧ୍ୟ ବନ୍ଦ ଅଛି।
ଆଚ୍ଛା, ପୁରା ରାଜ୍ୟରେ କ'ଣ ସବୁ ଟାଙ୍କିରେ ଏମିତି ଟ୍ରକ୍ ବାଲା ଅସୁବିଧାରେ ପଡ଼ୁଛନ୍ତି?
ସବୁଆଡ଼େ ପଡ଼ିଛନ୍ତି। ତେଲ ସପ୍ଲାଏ ଯଦି କଟକ ଭୁବନେଶ୍ୱରକୁ ସପ୍ଲାଏ ନାହିଁ, ଆଉ ଅଲଗା ରାଜ୍ୟର ନୂଆପଡ଼ା, ଖରିଆର ରୋଡ଼, ଭବାନୀପାଟଣା କଥା ଆମେ କ'ଣ କହିବା? ଯେତେବେଳେ ଭୁବନେଶ୍ୱର କଟକରେ ଏ ସମସ୍ୟା ହେଇଛି।
କଥା ହେଲେଣି ନୂଆପଡ଼ା, ଭବାନୀପାଟଣା, ଆପଣ ଅଲ୍ ଓଡ଼ିଶାର କଥା ହେଲେଣି?
ମୁଁ ଆଜି ଆଜ୍ଞା ଖରିଆର ରୋଡ଼ ସହିତ କଥା ହେଇଥିଲି। ଆଜି ସକାଳୁ ଯୋଡ଼େ ସେ ମୋତେ କହିବା କଥା, ବିପିସିଏଲ୍ର ଗୋଟେ ଲୋଡ଼ ଆସିଲା ଆଉ ଇଣ୍ଡିଆନ୍ ଅଏଲ୍ ଗୋଟେ ଲୋଡ଼ ଆସିଲା। ଆଜ୍ଞା, 2 ଘଣ୍ଟା ଭିତରେ କୁଆଡ଼େ ସେ ଲୋଡ଼ ସମାପ୍ତ ହେଇଗଲା, ସମସ୍ତ ଲୋକ ଲାଇନ୍ ଲଗେଇକିରି ତେଲ ନେଇଗଲେ। ଇଏ ସବୁଆଡ଼େ ମୁଁ କଥା ହେଇଯାଇଛି, ପୁରୀଠୁ ଆରମ୍ଭ କରି କେଉଁଝର ବଡ଼ବିଲଠୁ ଆରମ୍ଭ କରି ସମ୍ବଲପୁର, ବରଗଡ଼, ନୂଆପଡ଼ା, ଖରିଆର ରୋଡ଼ ସବୁଆଡ଼େ କଥା ହେଇଛି ଆଜ୍ଞା। ସବୁ ଜାଗାରେ ତୈଳର ଘୋର ସଙ୍କଟ ଅଛି। ବହୁତ ବଲାଙ୍ଗୀର ସହିତ କଥା ହେଇଛି, ସବୁଆଡ଼େ ତୈଳର ଘୋର ସଙ୍କଟ ଅଛି।
ଆପଣଙ୍କର କେତେ ଟ୍ରକ୍ ଚାଲୁଛି ଓଡ଼ିଶାରେ? କେତେ ଟ୍ରକ୍ ଇଫେକ୍ଟ କ'ଣ ଲସ୍ ହେବ?
ହଁ, ଓଡ଼ିଶାରେ ମାଲ ପରିବହନରେ ପାଖାପାଖି 1.5 ଲକ୍ଷ ଭଳିଆ ଟ୍ରକ୍ ଚାଲିଛି। ଆଉ ତ ଯେତିକି ଆମେ ଆଶା କରୁଛେ, ତୈଳ ସଙ୍କଟ ଯେଉଁ ଅଛି, ପାଖାପାଖି 20-25% ଭଳିଆ ଟ୍ରକ୍ ମାନେ ଛିଡ଼ା ହେବା ଅବସ୍ଥାକୁ ଆସିଯାଇଛନ୍ତି। ଆଉ ଯଦି ଏଇ ସଙ୍କଟ ରହେ, ଆଗାମୀ ଦିନରେ ଟୋଟାଲ ଟ୍ରକ୍ ସବୁ ଛିଡ଼ା ହେବେ ଆଉ କ'ଣ।
ପମ୍ପରେ ହାହାକାର ସ୍ଥିତି। ବିଜେବି କଲେଜ ପାଖ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। 4 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କଲେଣି ଲୋକେ। 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି। ଭିଡ଼ ଭିତରେ ଏବେ ଚିନ୍ତାଜନକ ଘଟଣା ଘଟିଛି। ବିଶାଖାପାଟଣାରୁ ରୋଗୀ ନେଇ ଆସିଥିବା ଗାଡ଼ିରେ ତେଲ ନାହିଁ। ଭୋର 4ଟାରୁ ଆସି ଧାଡ଼ିରେ ଛିଡ଼ା ହେଲେଣି, ହେଲେ ତେଲ ପକାଇବା ସମ୍ଭବ ହୋଇପାରୁନି। ଅନ୍ୟପଟେ ଛୋଟ ଛୁଆଙ୍କୁ ଧରି ଖରାରେ ଛିଡ଼ା ହୋଇଛନ୍ତି ମା। ଭିଡ଼ ନିୟନ୍ତ୍ରଣ କରୁଛି ପୋଲିସ।
ରାଜଧାନୀରେ ଯେଉଁ ତୈଳ ସଙ୍କଟ ଗତକାଲିଠାରୁ ଦେଖାଦେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଲୁଇସ୍ ରୋଡ଼ରେ ଥିବା ଗୌତମ ଫିଲିଂ ଷ୍ଟେସନରେ ଅଛୁ। ଏଠି ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି, ବାଧ୍ୟ ହୋଇ ପୋଲିସକୁ ଆସିକି ଧାଡ଼ିକୁ ସଜାଡ଼ିବା ଏବଂ ଲାଇନ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିଲା, କାହିଁକିନା ଏଇଟା ହେଉଛି ଗୋଟେ ବ୍ୟସ୍ତବହୁଳ ରାସ୍ତା ଏବଂ ଏଠି ବହୁତ ଭିଡ଼ ଜମେ। ତ ବାଧ୍ୟ ହୋଇ ଦେଖିପାରୁଥିବେ, ପୋଲିସ ଏଠି ସକାଳୁ ଆସିକି ଗାଡ଼ିକୁ କେମିତି ସବୁ ରାସ୍ତାରୁ ସାଇଡ଼୍ କରୁଛି ଏବଂ ଧାଡ଼ି କରୁଛି। ଧାଡ଼ି କଲେ ଯେମିତି ଲୋକମାନେ ସୁରୁଖୁରୁରେ ଯାଆସ କରିପାରିବେ, ତା ସହିତ ପେଟ୍ରୋଲ ପକାଇବା ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ବି ପେଟ୍ରୋଲ ପକାଇ ପାରିବେ। ଏଠି ଯେଉଁଭଳି ଭାବରେ ସ୍ଥିତି ଦେଖନ୍ତୁ, ପୁରା 1 କିଲୋମିଟରରୁ ଅଧିକ ହେବ ପାଖାପାଖି ଲାଇନ୍ ଲାଗିଛି। ଆମେ ଯଦି କହିବା ଲୁଇସ୍ ରୋଡ଼ର ଇଏ ହେଉଛି ଗୌତମ ଫିଲିଂ ଷ୍ଟେସନ। ଏଇଠୁ ପୁରା ଲମ୍ବା ଧାଡ଼ି ଲାଗିଛି, ପାଖାପାଖି ବିଜେବି କଲେଜ ପର୍ଯ୍ୟନ୍ତ ଯଦି କହିପାରିବା ଆମେ, ଲମ୍ବା ଧାଡ଼ି ଲାଗିଛି। ଏବଂ ଲମ୍ବା ଧାଡ଼ି ଯେଉଁ ଲାଗିଛି, ଯେହେତୁ ଏଇଟା ଗୋଟେ ବ୍ୟସ୍ତବହୁଳ ରାସ୍ତା ଏବଂ ଟ୍ରାଫିକ୍ ଜାମ୍ ହେବାର ଆଶଙ୍କା ଅଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଆପଣ ଦେଖିପାରୁଥିବେ ପୁରା ରାସ୍ତାକୁ କେମିତି ଲୋକମାନେ ଯାଆସ କରିବେ ତା ଉପରେ ମଧ୍ୟ ପୋଲିସ ଦୃଷ୍ଟି ଦେଉଛି ଏବଂ ଆସିକି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ଲମ୍ବା ଚିତ୍ର, ପୁରା 1 କିଲୋମିଟରରୁ ଅଧିକ ହେବ। ଗୌତମ ଫିଲିଂ ଷ୍ଟେସନ ଠାରୁ ପୁରା ବିଜେବି କଲେଜ ପର୍ଯ୍ୟନ୍ତ ଏ ଧାଡ଼ି ଲମ୍ବିଛି। ତିନୋଟି ଧାଡ଼ି ଆମେ ଦେଖିପାରୁଥିବା, ଗୋଟେ ହେଉଛି ଅଟୋ ଏବଂ ଆଉ ଗୋଟେ ହେଉଛି କାର୍ ଏବଂ ଆଉ ଗୋଟେ ହେଉଛି ବାଇକ୍। କେତେ ସମୟ ହେଲାଣି ଲୋକମାନେ ଏଠି ଅପେକ୍ଷା କଲେଣି, ଆମେ ମଧ୍ୟ କିଛି ଯେଉଁ ଚାଳକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେତେ ସମୟ ହେଲାଣି ଭାଇ ଅପେକ୍ଷା କଲେଣି ଏଠି?
ଭାଇ, ମୁଁ ବୋଧେ 2 ଘଣ୍ଟା ହେଇଯିବ ଅପେକ୍ଷା କଲିଣି। ସକାଳ 6:30ରେ ଆସି ଠିଆ ହେଇଛି।
ଗାଡ଼ିରେ ଆକ୍ଚୁଆଲି ପେଟ୍ରୋଲ ନାହିଁ, ପୁରା ସରିଯାଇଛି?
ଜମାରୁ ପେଟ୍ରୋଲ ନାହିଁ ସାର୍। ଏଇ ସେଇଥିପାଇଁ ତ ଲାଇନ୍ ଲଗେଇ ଠିଆ ହେଇଛି। ଦିନମାନ ଆମର ବେପାର ଚାଲିବ, ଗାଡ଼ି ହିଁ ଆମର ମାର୍କେଟିଂ, ତେଣୁକରି ପେଟ୍ରୋଲ ତ ନିହାତି ଦରକାର ଦିନ ଭରି ଆମେ ମାର୍କେଟିଂ କରିବା ପାଇଁ।
ସରକାର କହୁଛନ୍ତି ଯେ ପେଟ୍ରୋଲ ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ଅଛି, ଲୋକ ଭୟଭୀତ ହୁଅନ୍ତୁନି, ଆତଙ୍କିତ ହୁଅନ୍ତୁନି।
ଆତଙ୍କିତ ହୁଅନ୍ତୁନି, ମୁଁ ବି ଆତଙ୍କିତ ହେଉନି, କିନ୍ତୁ ଆମର ତ ବିଜନେସ୍ ନିହାତି, ଆମର ମାର୍କେଟିଂ ପାଇଁ ତେଲ ନିହାତି ଦରକାର। ଆଉ ଏ ଭିଡ଼କୁ ଦେଖିକି ଆମେ ତ ନିହାତି ପକାଇବା ପାଇଁ ଆମକୁ ପଡ଼ିବ। ତେଣୁକରି ଭୟଭୀତ ଆଉ କ'ଣ, ପୁରା ମାନେ ଆମେ ବାଉଣ୍ଡ ଲାଇନରେ ରହିକି ପେଟ୍ରୋଲ ପକାଇବା ପାଇଁ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ପେଟ୍ରୋଲ ଡିଜେଲ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କହିପାରିବା ଆମେ। ପ୍ରତ୍ୟେକ ଲୋକଙ୍କର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି ଏବଂ ଲୋକମାନେ ଆସୁଛନ୍ତି, ଯେମିତି ନିୟମିତ ଭାବରେ ପେଟ୍ରୋଲ ଡିଜେଲ ପକାଉଥିଲେ ସେମିତି ପକାଉଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରତ୍ୟେକ ଟାଙ୍କି ଗୁଡ଼ିକରେ ଭିଡ଼ ଅଧିକ ମାତ୍ରାରେ ରହୁଛି, ତେଣୁ କେଉଁଠି ନା କେଉଁଠି ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଖିପାରୁଥିବେ, ଇଏ ହେଉଛି କାରର ଗୋଟେ ଲମ୍ବା ଧାଡ଼ି ଲାଗିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆଉ କିଛି ଲୋକ ଅଛନ୍ତି। ଆଜ୍ଞା, କେତେ ସମୟ ହେଲାଣି ଧାଡ଼ିରେ ଛିଡ଼ା ହେଲେଣି କି? ଡାଉନ୍ କରନ୍ତୁ।
ପୁରା ମୁଁ ଆସିଲିଣି 7ଟାରୁ ଆସିଲିଣି, ଯାହା ହେଲେଣି ଆଉ।
ଗାଡ଼ିରେ ପେଟ୍ରୋଲ ସରିଯାଇଛି ନା ମାନେ ଭୟ କାଳେ ଆଗକୁ ନ ମିଳିବ ସେଥିପାଇଁ ପକେଇବା ପାଇଁ?
ନାଇଁ, ଘରେ ଟିକେ ପେସେଣ୍ଟ ଅଛନ୍ତି ତ, ଟିକେ ଆଗୁଆ ଟିକେ ପକେଇ ଦେଇଥିଲେ ଭଲ ବୋଲି ରଖାହେଇଛି ଟିକେ ଆଉ।
ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଅଛି ପେଟ୍ରୋଲ ଡିଜେଲ, ଲୋକମାନେ ଭୟଭୀତ ହୁଅନ୍ତୁନି, ଆତଙ୍କିତ ହୁଅନ୍ତୁନି, କିନ୍ତୁ
ଆଜ୍ଞା, ତଥାପି ତ ଟିକେ ଭୟ ଲାଗୁଛି, ତେଲର ଅସୁବିଧା ହେବ।
ନିହାତି ଭାବରେ ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କର ଆବଶ୍ୟକତା ପେଟ୍ରୋଲ ଡିଜେଲ, କାହିଁକି ନା କାହା ଘରେ ରୋଗୀ ଅଛନ୍ତି, କାହାର ଏମର୍ଜେନ୍ସି ଅଛି ଏବଂ ତାକୁ ଇଏ କରିକି ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ହେଲାଣି ଆସିକି ଛିଡ଼ା ହେଲେଣି ଧାଡ଼ିରେ?
ମୁଁ 6ଟାରୁ ଠିଆ ହେଲାଣି, ଠିଆ ହେଲାଣି, ହଁ।
ଆଉ ଅନ୍ୟ କେଉଁ ପେଟ୍ରୋଲ ପମ୍ପ ଯାଇଥିଲେ ନା ଏଇଠି କେବଳ?
ନାଇଁ, ମୁଁ ବହୁତ ଯାଇଥିଲି, କଳ୍ପନା ଯାଇଥିଲି, କଳ୍ପନା ବନ୍ଦ। ରସୁଲଗଡ଼ ଯାଇଥିଲି, ରସୁଲ ବନ୍ଦ।
ଗତକାଲିଠାରୁ ମାନେ ଏମିତି ହଇରାଣ ହେଉଛନ୍ତି ନା ଆଜି?
ନାଇଁ, ଗତକାଲିଠୁ ମୁଁ ଆଜ୍ଞା ବିଶାଖାପାଟଣାରୁ ଆସିଛି। ହଁ, ରୋଗୀ ଧରିକି ଆସିଛି, ଫେରିବି କେମିତି ଚିନ୍ତା କରୁଛି।
ବିଶାଖାପାଟଣାରୁ ପେସେଣ୍ଟ ନେଇକି ଭୁବନେଶ୍ୱର
ଆସିଛି, ଫେରିବି ଆଜି କେମିତି ଯିବି? ତେଲ ନା ଯିବି।
ତ ରାଜଧାନୀରେ କିଛି ଏଭଳି ସ୍ଥିତି ଆପଣ ଦେଖୁଛନ୍ତି। ବିଭିନ୍ନ ପେଟ୍ରୋଲ ପମ୍ପରେ କିଏ ଦୂର ଦୂରରୁ ଆସିଛନ୍ତି ଏବଂ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି। ପେଟ୍ରୋଲ ପକାଇଲେ କିଏ ହସ୍ପିଟାଲ ଯିବ, କିଏ ଅଫିସ ଯିବ, କିଏ ଅନ୍ୟ କାମରେ ଯିବ, କିନ୍ତୁ ପେଟ୍ରୋଲ ପମ୍ପରେ ଇଏ ଲମ୍ବା ଧାଡ଼ି ଭିଡ଼ ସେମାନଙ୍କ ପାଇଁ ଅସହ୍ୟ ହେଲାଣି। ରାଉରକେଲାରେ ମଧ୍ୟ ସ୍ଥିତି ଜଟିଳ ରହିଛି। ଆମ ସହିତ ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଗତକାଲିଠାରୁ ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି। ରାଉରକେଲାରୁ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ସୂଚନା ଦେଉଥିଲେ କି ପେଟ୍ରୋଲ ପମ୍ପରେ ବିଭିନ୍ନ ସ୍ଥାନରେ ଭିଡ଼ ଅଛି। ସମୟ ସହିତ ଲୋକମାନଙ୍କ ଭିତରେ କ'ଣ ଚିନ୍ତାଧାରା ବଢ଼ୁଛି? କାରଣ ଅନେକ ସମୟରେ ପ୍ରଶାସନ ଏବଂ ଅଧିକାରୀମାନେ କହୁଛନ୍ତି କି ପେଟ୍ରୋଲ ଅଭାବ ନାହିଁ, ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ରାଉରକେଲାରେ ଭିଡ଼ କମୁଛି ନା ବଢ଼ୁଛି ପେଟ୍ରୋଲ ପମ୍ପ ଗୁଡ଼ିକରେ?
ନିଶ୍ଚିତ ଭାବରେ ଆମେ ଯଦି ସକାଳେ ଆମେ ଛେନ୍ ପେଟ୍ରୋଲ ପମ୍ପର ଚିତ୍ର ଦେଖାଉଥିଲେ, ଯେଉଁଭଳି ଭାବରେ ଭିଡ଼ ରହିଥିଲା। ଆମେ ବର୍ତ୍ତମାନ ସିଭିଲ ଟାଉନସିପ୍ ଅଞ୍ଚଳରେ ଅଛୁ, ସିଭିଲ ଟାଉନସିପ୍ ପେଟ୍ରୋଲ ପମ୍ପ ରହିଛି ଆଉ ସେଠିକା ଭିଜୁଆଲ ବର୍ତ୍ତମାନ ଦେଖିବା ଚାହିଁବି। ଯେହେତୁ ଏଠି ଛିଡ଼ା ହେବାକୁ ବି ସେଭଳିଆ ଭାବରେ ସଠିକ ଭାବରେ ଜାଗା ହେଉନାହିଁ। ନିଶ୍ଚିତ ଭାବରେ କହିବା ଭିଡ଼ ଆପଣ ଦେଖିପାରୁଥିବେ ପୁରା ରାସ୍ତା ପର୍ଯ୍ୟନ୍ତ। କ'ଣ ପାଇଁ ଅସୁବିଧା କିଛି ହେଉଛି ତେଲ?
ତେଲ ଆଜ୍ଞା, ବହୁତ ଟାଙ୍କିରେ ତେଲ ନାହିଁ। ଇଣ୍ଡିଆନ୍ ଅଏଲର ଭାରତର ମେନ୍ ତେଲ ନାହିଁ। ବହୁତ ଟାଙ୍କି ସେକ୍ଟର 2 ଧରିକିରି ଆମର ବେଦବ୍ୟାସ ତରଫ ଏପଟେ ସବୁ ଟାଙ୍କି ବନ୍ଦ ହେଇଯାଇଛି। ଆମର ପ୍ରାୟ ଟାଙ୍କିରେ ତେଲ ନାହିଁ। ଆମର ଏଚପିରେ ଏଇଠି ଗୋଟିଏ ଟାଙ୍କିରେ ଅଛି ପାନପୋଷ ରୋଡ଼ରେ, ଏଇଠି ଭିଡ଼ ହେଉଛି ସବୁ, ଆମେ ଏଇଠି ଆସୁଛନ୍ତି। କୌଣସି ଟାଙ୍କିରେ ତେଲ ନାହିଁ। ରାଉରକେଲା ବହୁତ ଟାଙ୍କି ବନ୍ଦ ହେଇଗଲାଣି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟ ସହିତ କହିବା, କେବଳ ରାଉରକେଲା ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ଏଇଭଳିଆ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଏଇ ଯେଉଁ ପେଟ୍ରୋଲ ପମ୍ପ ଆମେ ଦେଖୁଛୁ, ଏଇ ପେଟ୍ରୋଲ ପମ୍ପରେ ଯେଉଁ ଟୁ ହ୍ୱିଲର ରହିଛି, ଦୁଇ ଚକିଆ, 100 ଟଙ୍କା ମାତ୍ର ଦେଉଛନ୍ତି ଏବଂ ଫୋର୍ ହ୍ୱିଲର ଯେଉଁ ରହୁଛି ସେଠି ମାତ୍ର 1000 ଟଙ୍କା ଦେଉଛନ୍ତି। ଅନ୍ୟପକ୍ଷରେ ଡିଜେଲ ମଧ୍ୟ ମାତ୍ର ଥ୍ରୀ ହ୍ୱିଲରକୁ 300 ଟଙ୍କା, ଫୋର୍ ହ୍ୱିଲରକୁ ଆପଣଙ୍କର 2000 ଟଙ୍କା ଦେଉଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କ ମନରେ ଗୋଟେ ଡର ରହିଛି ଏବଂ ଭୟ ରହୁଛି ଯେ କାଳେ ପେଟ୍ରୋଲ ସରିଯିବ। ଡର ରହିଛି କି ତେଲ କ'ଣ ସରିଯିବ? ଭାଇ, ଡର ରହୁଛି ତେଲ ସରିଯିବ, କିଛି ଅସୁବିଧା ଅଛି?
ହଁ, ଅସୁବିଧା ଅଛି ତେଲ ଲାଗି ଟିକେ।
ତେଲ ମିଳୁଛି?
ହଁ।
କୋଉଠି କୋଉଠି ମିଳୁନି କୁହନ୍ତୁ।
ନିଶ୍ଚିତ ଭାବରେ କହିବା ଭିଡ଼ ଆପଣଙ୍କୁ ଦେଖିବାକୁ ଚାହିଁବି ଏବଂ ଯିବାକୁ ଚାହିଁବି ଏବଂ କାର୍, ବାଇକ୍, ପୁରା ରାସ୍ତା ସାରା ଲମ୍ବା ଲାଇନ୍, ବସ୍ ମଧ୍ୟ। ଆପଣ ଏତେ କମ୍ ତେଲ ମଧ୍ୟ ଦେଉଛନ୍ତି କାରକୁ।
କ'ଣ କରିବା ଭାଇ, କ'ଣ କରିବା? ଆମେ ଅସୁବିଧା ସମ୍ମୁଖୀନ, ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ଭରିବା ପାଇଁ ଆସୁଛୁ। ଟଙ୍କା 1000 କ'ଣ ହବ? ଭୁବନେଶ୍ୱର ଯିବାର ଅଛି।
ସରକାର କହୁଛନ୍ତି ତେଲ ମଜୁଦ ଅଛି, ସବୁ ଅଛି।
କୋଉଠି ଅଛି ଆଜ୍ଞା? ନଜର ତ ଆସୁନି। ଆମ ସିଭିଲ ଟାଉନସିପ୍ରେ 3ଟା ପେଟ୍ରୋଲ ମାନେ ବନ୍ଦ ଅଛି। ସବୁଆଡ଼େ ଟଙ୍କା 100 ଟଙ୍କା, 1000 ଟଙ୍କାର ବୋର୍ଡ଼ ଲଗା ହେଇଛି।
ଆପଣ ଫେରିଲେଣି ବୋଧେ?
ନା, ଯିବି ଏବେ ବାହାରି ପେସେଣ୍ଟ ନେଇକି ଭୁବନେଶ୍ୱର।
ମାନେ ଅସୁବିଧା ନିଶ୍ଚିତ ଭାବରେ ଅଛି।
ପୁରା ନିଶ୍ଚିତ ଅସୁବିଧା। ସେଠି ମିଳିବ କି ମିଳିବନି ଦେଖିବା କ'ଣ ହେଉଛି। ଗଭର୍ଣ୍ଣମେଣ୍ଟ ତ କିଛି ଦେଖୁନି।
ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଭୟ ତ ନିଶ୍ଚିତ ଭାବରେ ରହିଛି ଏବଂ ଟେମ୍ପୁ କଥା କୁହନ୍ତୁ, ବସ୍ କଥା କୁହନ୍ତୁ, ଏଇ ପେଟ୍ରୋଲ ପମ୍ପ ସିଭିଲ ଟାଉନସିପ୍ରେ ଅନେକ ଭିଡ଼ ଲାଗି ରହୁଛି। ଆପଣଙ୍କ କିଛି ଟେମ୍ପୁ ବାଲାଙ୍କ ସହ ଆଲୋଚନା କରିବା। ଏତେ इतना तेल में हो जाए, तेल में हो जाए कि प्रॉब्लम हो रहा है?
प्रॉब्लम तो हो रहा, देख तो रहे हैं, लाइन में लगा हुआ है। हाँ।
अच्छा, डीजल भरने आ रहे हैं?
हाँ।
और 300 रुपया में हो जाएगा?
हाँ, क्या करिएगा, जितना होगा चलाएंगे, फिर कोई लाइन लगेंगे।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ପେଟ୍ରୋଲ ପମ୍ପରେ ରାଉରକେଲାର ବିଭିନ୍ନ ପେଟ୍ରୋଲ ପମ୍ପରେ ସ୍ଥିତି ଯେତେ ସମୟ ଏତେ ବଢ଼ୁଛି, ସେ ଲୋକଙ୍କ ମନରେ ଗୋଟେ ଡର ପଶୁଛି ଏବଂ କାଳେ ପେଟ୍ରୋଲ ସରିଯିବ ସେଥିପାଇଁ, ଏବଂ ଲୋକଙ୍କ ମନରେ ଗୋଟେ ଭୟ ରହୁଛି। ଏବଂ ଅନେକ ଲୋକ ଆପଣଙ୍କର ଆସୁଛନ୍ତି, ଲୋକ ପେଟ୍ରୋଲ ଭରୁଛନ୍ତି। ଏବଂ ସକାଳେ ଯେମିତି ଆମେ ଦେଖେଇଥିଲେ ଛେନ୍ ପେଟ୍ରୋଲ ପମ୍ପରେ ଯେଉଁଭଳି ଭାବରେ ଭିଡ଼ ରହିଥିଲା, ଏଇ ପେଟ୍ରୋଲ ପମ୍ପରେ ମଧ୍ୟ ଅନେକ ଭିଡ଼ ରହୁଛି। ଆଉ ଟିକେ ଡର ଲାଗୁଛି କାଳେ ପେଟ୍ରୋଲ ସରିଯିବ,
ହଁ, ସରିଯିବ ଆଉ ସର୍ଟେଜ୍ ହେବ।
ସର୍ଟେଜ ହବ।
ହୁଁ।
ଏଠି କେତେ ଟଙ୍କାରେ ଦେଉଛନ୍ତି? 100।
ନାଇଁ, 102 ଟଙ୍କା କେତେ, ଏ ମାତ୍ର 100 ଟଙ୍କାରେ ଏବେ ଦେଉଛନ୍ତି, ଆଉ ଆଗକୁ ବଢ଼ୁନାହାନ୍ତି।
ନିଶ୍ଚିତ ଭାବରେ ପ୍ରତି ଟିକେ ଡର ଲାଗୁଥିବ କି ତେଲ ସରିଯିବ କାଳେ?
हिंदी बोलना।
डर लग रहा है कि तेल खत्म हो जाएगा?
हाँ, लग तो रहा है।
ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ମନରେ ଗୋଟେ ନିଶ୍ଚିତ ଡର ଭୟ ନିଶ୍ଚିତ ରହୁଛି, କାହିଁକିନା ରାଉରକେଲା ସହରରେ ପ୍ରାୟ 3-4ଟି ପେଟ୍ରୋଲ ପମ୍ପ ଯାହା ବର୍ତ୍ତମାନ ଖବର ଆସୁଛି ଯେ ପେଟ୍ରୋଲ ସରିଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ଯେତେ ସମୟ ବଢ଼ୁଛି ଆଗକୁ ସେ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି ଏବଂ ଲୋକମାନେ ମଧ୍ୟ ଭିଡ଼ ମଧ୍ୟ ଜମାଉଛନ୍ତି। ଭିଡ଼ ବର୍ତ୍ତମାନ ଦେଖି ଚାହିଁବେ ବସ୍ ମଧ୍ୟ ଅବଶ୍ୟ ଲାଗିଛି।
ତ ଲୋକମାନଙ୍କ ଭିତରେ ସଚେତନତା ଥିଲେ ମଧ୍ୟ ଯେହେତୁ କିଛି କିଛି ଟାଙ୍କିରୁ ପେଟ୍ରୋଲ ଡିଜେଲ ସରିଗଲାଣି, ତେଣୁ ତାଙ୍କ ଭିତରେ ବି ଭୟ ରହୁଛି କି ଯଦି ସେମାନେ ସମୟ ଭିତରେ ପେଟ୍ରୋଲ ଡିଜେଲ ନ ପକାଇବେ ତାହେଲେ ଆଗକୁ ହୁଏତ ସେମାନେ ବି ହଇରାଣ ହରକତ ହେଇପାରନ୍ତି। ହୁଏତ ଗାଡ଼ିରୁ ତେଲ ସରିଗଲେ ବାହାରକୁ କେମିତି ବାହାରିବେ ତାହା ମଧ୍ୟ ସମସ୍ୟା ବଢ଼େଇ ଦେଇପାରେ। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ। ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ରାଉରକେଲାରୁ ଆମ ସହିତ ଯୋଡ଼ି ହେଇଥିଲେ, ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ। ରାଉରକେଲାରେ ମଧ୍ୟ ସ୍ଥିତି ସମାନ, ଅନେକ ଜାଗାରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ନଥିବା କଥା ସେମାନେ କହୁଛନ୍ତି ଏବଂ ଯେଉଁ ଜାଗାରେ ଅଛି ସେଠି ଏବେ ଭିଡ଼ ଜମିଛି, ଘଣ୍ଟା ଘଣ୍ଟା ଧରି ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡୁଛି ପେଟ୍ରୋଲ ଡିଜେଲ ପକାଇବା ପାଇଁ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଡିଜେଲ ପାଇଁ ହାହାକାର ସ୍ଥିତି। ରାତିରୁ ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଛି, ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେବା ପରେ ଯାଇ ତେଲ ମିଳୁଛି। ପେଟ୍ରୋଲକୁ ନେଇ ଲୋକମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ରହିଛି, ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଯେଉଁମାନେ ଦୈନିକ ଗାଡ଼ି ଚଳାଇ ଯାଆନ୍ତି ଅଫିସ ହେଉ କିମ୍ବା କୌଣସି କାମରେ ହେଉ, ସେମାନେ ଏବେ ତେଲ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 1 କିଲୋମିଟର ପର୍ଯ୍ୟନ୍ତ, କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି ଏବଂ ଘଣ୍ଟା ଘଣ୍ଟା, 3 ଘଣ୍ଟା 4 ଘଣ୍ଟା ଛିଡ଼ା ହେବା ପରେ ଯାଇ ପେଟ୍ରୋଲ ପମ୍ପରେ ସେମାନେ ତେଲ ପକାଇ ପାରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ନୟାପଲ୍ଲୀ ଓଭରବ୍ରିଜ୍ ଉପରେ ଅଛୁ। ଆଉ ଓଭରବ୍ରିଜ୍ ତଳେ ଦେଖନ୍ତୁ କ୍ରିଷ୍ଣା ଫିଲିଂ ଷ୍ଟେସନ। ଏଇ କ୍ରିଷ୍ଣା ଫିଲିଂ ଷ୍ଟେସନରେ ପ୍ରାୟ ସକାଳ 4ଟାରୁ, ଆମେ କହିପାରିବା ଭୋର 4ଟାରୁ ଲୋକ ଆସିକି ଲମ୍ବା ଧାଡ଼ି ଲଗେଇଛନ୍ତି। ଆପଣ ଦେଖିପାରୁଥିବେ ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ଏ ଯେଉଁ ଫିଲିଂ ଷ୍ଟେସନ ରହିଛି, ଭିତରେ ପୁରା ଗାଡ଼ି, ବାଇକ୍ ଏବଂ ଅନ୍ୟ ଗାଡ଼ି ସବୁ ଭର୍ତ୍ତି ହେଇଯାଇଛି। ଏବଂ ଯଦି କହିପାରିବା ଆମେ ରାସ୍ତା କଥା ଦେଖିବା, ଇଏ ହେଉଛି ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥର ସର୍ଭିସ ଲେନ୍, ସର୍ଭିସ ରୋଡ଼ର ଇଏ ଚିତ୍ର ଆପଣ ଦେଖନ୍ତୁ। ପୁରା ଲମ୍ବା ଧାଡ଼ି ଏକଦମ, ଯେଉଁ VUP ରହିଛି, ଭେହିକେଲ ଅଣ୍ଡରପାସ୍ ଯେଉଁ ରହିଛି ନୟାପଲ୍ଲୀ ପାଖରେ ବେହେରା ସାହି ପୂର୍ବରୁ ଯେଉଁ ଭେହିକେଲ ଅଣ୍ଡରପାସ୍ ରହିଛି, ସେ ପର୍ଯ୍ୟନ୍ତ ପୁରା ଲମ୍ବା ଧାଡ଼ି ଲାଗିଛି। ଗୋଟିଏ ପଟେ କାର୍ ଏବଂ କାର୍ ପାଖକୁ ବାଇକ୍। ପୁରା ଆମେ ଯଦି କହିବା ସର୍ଭିସ ରୋଡ଼କୁ ଏନକ୍ରୋଚ୍ କରି, ଜାତୀୟ ରାଜପଥର ଇଏ ହେଉଛି ସର୍ଭିସ ରୋଡ଼, ଆଉ ଏଇ ସର୍ଭିସ ରୋଡ଼କୁ ଏନକ୍ରୋଚ୍ କରି ଲୋକମାନେ ପେଟ୍ରୋଲ ପକାଇବା ପାଇଁ ଧାଡ଼ିରେ ଛିଡ଼ା ହେଇଛନ୍ତି। ଗୋଟିଏ ପଟେ ପେଟ୍ରୋଲ ପମ୍ପ ତରଫରୁ କୁହାଯାଉଛି ଯେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କୁ ପେଟ୍ରୋଲ ଦିଆଯିବ। ଯୋଗାଣ ସଚିବ ମଧ୍ୟ କହୁଛନ୍ତି ଯେ 2800 ପେଟ୍ରୋଲ ପମ୍ପ, ରାଜ୍ୟରେ ଥିବା 2800 ପେଟ୍ରୋଲ ପମ୍ପରେ ସବୁ ଜାଗାରେ ବ୍ୟବସ୍ଥା ଠିକ୍ ଅଛି, କେଉଁଠି ବି ସେମିତି ବିଶେଷ କିଛି ଅସୁବିଧା ନାହିଁ। ଯେଉଁଠି ବି ପେଟ୍ରୋଲ ଆଉ ଡିଜେଲର କ୍ରାଇସିସ୍ ରହିଛି, ତାହା ବ୍ୟକ୍ତିଗତ ସ୍ତରରେ ଡିଲରମାନଙ୍କର କୌଣସି ପ୍ରକାର ଅସୁବିଧା ତ୍ରୁଟି ଯୋଗୁଁ ରହିଛି ଏବଂ ତାକୁ ମଧ୍ୟ ସରକାର ଖୁବ୍ ଶୀଘ୍ର ଆଡ୍ରେସ୍ କରିବେ ଏବଂ ସମାଧାନ କରିବେ। କିନ୍ତୁ ଆମେ ଯଦି ଦେଖିବା ବାସ୍ତବରେ ଯେଉଁ ଚିତ୍ର, ଗ୍ରାଉଣ୍ଡ ଜିରୋରେ ରିଆଲିଟି ଯଦି ଆମେ କହିବା, ତାହେଲେ ଦେଖିପାରୁଥିବେ ପେଟ୍ରୋଲ ପମ୍ପରେ ଇଏ କେଉଁଭଳି ଭାବରେ ପୁରା ଦେଖିପାରୁଥିବେ ପେଟ୍ରୋଲ ପମ୍ପରେ ଇଏ ପୁରା ଏକଦମ ଭିଡ଼ ଲାଗି ରହିଛି। କେବଳ ଭୁବନେଶ୍ୱରରେ ଇଏ ଗୋଟିଏ ପେଟ୍ରୋଲ ପମ୍ପ ନୁହେଁ, ରାଜଧାନୀର ପ୍ରତ୍ୟେକଟି ପେଟ୍ରୋଲ ପମ୍ପ, ରାଜଧାନୀର ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଏଭଳି ଭିଡ଼ ଏବଂ ଲୋକମାନେ ଏଇଭଳି ଧାଡ଼ିରେ ଛିଡ଼ା ହେଇଛନ୍ତି। କିଏ 3 ଘଣ୍ଟା ହେଲାଣି ଆସିଛନ୍ତି ତ କିଏ 4 ଘଣ୍ଟା ହେଲାଣି ଆସିକି ଧାଡ଼ିରେ ଛିଡ଼ା ହେଇଛନ୍ତି। ସମୟ ଯେତିକି ଗଡ଼ୁଛି, ସକାଳେ ଆମେ ଟିକେ କମ୍ ଭିଡ଼ ଦେଖିଥିଲେ ଏବଂ ସମୟ ଯେତିକି ଗଡ଼ୁଛି ତାପରେ ପରେ ଭିଡ଼ ବଢ଼ି ବଢ଼ି ଚାଲିଛି। ଆମେ ଯଦି ଦେଖିବା ଆଉ କିଛି ସମୟ ପରେ ଯେତେବେଳେ ଗାଡ଼ି ଚଳାଚଳ ବଢ଼ିବ, କେଉଁଠି ନା କେଉଁଠି ରାସ୍ତା ଜାମ୍, ଟ୍ରାଫିକ୍ ଜାମ୍ ଭଳିଆ ସ୍ଥିତି ଉପୁଜିପାରେ ବୋଲି ମଧ୍ୟ ଆକଳନ କରାଯାଉଛି ବା କୁହାଯାଉଛି। ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ପ୍ୟାନିକ୍ ସିଚୁଏସନ୍ ଅଛି, ହୁଏତ ଆଗକୁ ପେଟ୍ରୋଲ ଡିଜେଲ ନ ମିଳିପାରେ, ସେଥିପାଇଁ ପ୍ରତ୍ୟେକ ଲୋକ ଆସୁଛନ୍ତି, ନିଜର ଟ୍ୟାଙ୍କ ଫୁଲ୍ କରି ଯିବାକୁ ଚେଷ୍ଟା କରୁଛନ୍ତି।
ଇଏ କ୍ରିଷ୍ଣା ଫିଲିଂ ଷ୍ଟେସନ ନୟାପଲ୍ଲୀରେ ଥିବା ଚିତ୍ର ଏବଂ ରାଜଧାନୀରେ ଥିବା ଏକାଧିକ ପେଟ୍ରୋଲ ପମ୍ପ, ଏକାଧିକ ଫିଲିଂ ଷ୍ଟେସନର ଚିତ୍ର ମଧ୍ୟ ଏଇଭଳି। ରାତି ରାତି ଅନିଦ୍ରା ହୋଇ ଲୋକମାନେ ପେଟ୍ରୋଲ ପକାଉଛନ୍ତି। ଆଉ କିଛି ଲୋକ ମଧ୍ୟ ଦେଖିପାରୁଥିବେ, ପୁରା ଲମ୍ବା ଧାଡ଼ି ଯେହେତୁ ଲାଗିଛି, ତେଣୁ ଲୋକମାନେ ନିହାତି କେଉଁଠି ନା କେଉଁଠି ପେଟ୍ରୋଲ ପକାଇବା ପାଇଁ ବ୍ୟସ୍ତ ଅଛନ୍ତି ଏବଂ ପେଟ୍ରୋଲ ପକାଇବା ପାଇଁ ଚାହୁଁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଚିତ୍ର ଯେ ଲୋକମାନେ କେମିତି ପେଟ୍ରୋଲ ଡିଜେଲ ପକାଇବା ପାଇଁ କିଭଳିଆ ବିକଳ ସ୍ଥିତି, ଅତି କହିପାରିବା ଆମେ ଏଭଳି ସ୍ଥିତି ବର୍ତ୍ତମାନ ରାଜ୍ୟରେ କେବେ ଦେଖାଦେଇନଥିଲା, ଯାହା ଏବେ ଦେଖାଦେଇଛି। ଏବଂ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଆମେ ଯଦି କହିବା ପେଟ୍ରୋଲ ଡିଜେଲ ପକାଇବା ପାଇଁ ଏହି ପ୍ରତିଯୋଗିତା ଲାଗିଛି ଏବଂ ଲମ୍ବା ଧାଡ଼ି ଲାଗିଛି। କ୍ୟାମେରା ପର୍ସନ ସଞ୍ଜୟ ଦେଖାଉଛନ୍ତି ମୋ ସହିତ, ଆପଣ ଦେଖିପାରୁଥିବେ ପୁରା ଲମ୍ବା ଧାଡ଼ି ଏ ଯେଉଁ ପେଟ୍ରୋଲ ଆଉ ଡିଜେଲ ପକାଇବା ପାଇଁ। ଗୋଟେ ପଟେ କାରର ଧାଡ଼ି ଏବଂ ଆଉ ଗୋଟେ ପଟେ ବାଇକ୍ର ଧାଡ଼ି, ପୁରା ଲମ୍ବା ଧାଡ଼ିରେ ଲୋକମାନେ ଅପେକ୍ଷା କରୁଛନ୍ତି ଏବଂ ପେଟ୍ରୋଲ ପକାଉଛନ୍ତି। ଇଏ ଯେଉଁ ଚିତ୍ର ରହିଛି ଦେଖନ୍ତୁ, ଯେତିକି ସମୟ ଗଡ଼ୁଛି ସେତିକି ଭିଡ଼ ବଢ଼ି ବଢ଼ି ଚାଲିଛି। ସମସ୍ତଙ୍କ ଭିତରେ ପେଟ୍ରୋଲ ପକାଇବା ପାଇଁ ପୁରା ପ୍ରତିଯୋଗିତା ଆମେ କହିପାରିବା ଗୋଟେ ପ୍ରକାର। ଇଏ ଦେଖନ୍ତୁ ତାର ଚିତ୍ର, ବସ୍, ଟ୍ରକ୍ ଏବଂ ମାଲବାହୀ ଗାଡ଼ି ଗୁଡ଼ିକ ଯେଉଁ ରହିଛି, ଟୁ ହ୍ୱିଲର ଗାଡ଼ି ଗୁଡ଼ିକ, ପ୍ରତ୍ୟେକ ଗାଡ଼ିର ଭିଡ଼ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଜଗତସିଂହପୁରରେ ଜିଲ୍ଲା ପ୍ରଶାସନ ତାଗିଦ ପରେ ପେଟ୍ରୋଲ ପମ୍ପ ଏବେ ସ୍ୱାଭାବିକ ହେଉଛି। ଜଗତସିଂହପୁରରେ ଶୃଙ୍ଖଳିତ ଭାବରେ ପେଟ୍ରୋଲ ଯୋଗାଣ ଚାଲିଛି। ଲାଇନରେ ଆସି ପେଟ୍ରୋଲ ଡିଜେଲ ନେଉଛନ୍ତି ଲୋକେ। ମନ ଇଚ୍ଛା ପେଟ୍ରୋଲ ଲିମିଟକୁ ଯେଉଁ ପେଟ୍ରୋଲ ପମ୍ପ ତରଫରୁ କରାଯାଇଥିଲା, ତାକୁ ନେଇ ଜିଲ୍ଲାପାଳ ତାଗିଦ କରିଥିଲେ, ରେଡ୍ କରିଥିଲେ। ତେବେ ତେଲ ଅଭାବ ନଥିବା ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି। ପୂର୍ବରୁ ବାଇକ୍ ପିଛା 200 ଆଉ କାର୍ ପିଛା 1000 ଟଙ୍କାର ତେଲ ପକାଇବା ପାଇଁ ଲିମିଟ୍ କରିଦିଆଯାଇଥିଲା ପେଟ୍ରୋଲ ପମ୍ପ ଗୁଡ଼ିକ ତରଫରୁ।
ପେଟ୍ରୋଲ ଟାଙ୍କିରେ କିଛି ଅସୁବିଧା ନାହିଁ। ଯିଏ ଯାହା ମାଗୁଛି ତେଲ ଦିଆଯାଉଛି। ତେଲର ସ୍କାର୍ସିଟି କୌଣସି ଦେଖାଯାଉ ନାହିଁ। ତେଣୁ ଲୋକମାନେ ଯେଉଁ ପ୍ରକାର ଅସୁବିଧା ଭୋଗ କରୁଛନ୍ତି, ସେଇଟା ମିଛ କଥା। ଜିଲ୍ଲା ପ୍ରଶାସନ ତରଫରୁ ସତର୍କ କରାଯାଇଛି, ଟାଙ୍କିମାନଙ୍କୁ ତେଲ ଠିକ୍ ଭାବରେ ଦିଆଯିବ। ଟିକେ ଅଳ୍ପ ଭିଡ଼ ରହିଛି, ବେଶୀ ଭିଡ଼ ନାହିଁ। ନାଇଁ, ସ୍କାର୍ସିଟି ଅନୁଭବ କରୁନି। ପେଟ୍ରୋଲ ଟାଙ୍କିରେ କିଛି ଅସୁବିଧା ନାହିଁ। ଯିଏ ଯାହା ମାଗୁଛି ତେଲ ଦିଆଯାଉଛି। ତେଲର ସ୍କାର୍ସିଟି କୌଣସି ଦେଖାଯାଉ ନାହିଁ। ତେଣୁ ଲୋକମାନେ ଯେଉଁ ପ୍ରକାର ଅସୁବିଧା ଭୋଗ କରୁଛନ୍ତି, ସେଇଟା ମିଛ କଥା। ଜିଲ୍ଲା ପ୍ରଶାସନ ତରଫରୁ ସତର୍କ କରାଯାଇଛି, ଟାଙ୍କିମାନଙ୍କୁ ତେଲ ଠିକ୍।